ଗୋଟେ ପାଖରେ ଗୋଟେ ମାର୍କେଟ ଅଛି। ଇଏ ବାବୁ ଏଠି ଚା ପିଉଛନ୍ତି। ଗୁଡ଼ା ସବୁ ହଉଛି IT company ଗୁଡ଼ା।
ତ କୁର୍ତ୍ତିକି ମ୍ୟାଚ୍ କରିବ ଏଇଟା।
ଆଚ୍ଛା, ତମ ପାଇଁ ଗୋଟେ ଜିନିଷ ଆଣିଛି। କ'ଣ ଖାଉଛୁ? ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ welcome. I Hope କି ଆପଣମାନଙ୍କୁ ଆମର ସବୁ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପାଗ ତ ବହୁତ ବଢ଼ିଆ ଅଛି ହାଇଦ୍ରାବାଦରେ, ଦେଖନ୍ତୁ ମସ୍ତ ଅଛି। ଭାଇଜାଗରେ ଯେଉଁ ଖରା, ଆମର ସବୁ ଟ୍ୟାନ୍ ପଡ଼ିଯାଇଛି, ବଟ୍ ଏଠି ପାଗ ବହୁତ ଭଲ ଅଛି। ଏବେ ଆସିକି ସମୟ ହେଇଗଲାଣି କେତେଟା ସମୟ ହେଲାଣି? ଏବେ ସମୟ ହେଇଗଲାଣି 6ଟା ହେଇଗଲାଣି। ତ ଏବେ ଆମେ ବାହାରିଛୁ ଏଇ ଲୋକାଲ ପାଖାପାଖି ଟିକେ ଆଜି ବୁଲାବୁଲି କରିବୁ। ବାହାରିକି ଯାଉଛୁ, ଯାଇକି ପାଖାପାଖି ମାର୍କେଟ ଟିକେ ବୁଲାବୁଲି କରିବୁ, କରିକି ଆପଣମାନଙ୍କୁ ବି ଦେଖେଇବୁ। ନାନୀ କହିଲେ କି ଏଇଠି ଗୋଟେ ପାଖରେ ଗୋଟେ ମାର୍କେଟ ଅଛି, ମାନେ ଆମର ମାର୍କେଟ ବିଲ୍ଡିଂ ଭଳିଆ ଗୋଟେ ଅଛି କ'ଣ ମାର୍କେଟ। ତ ଦେଖିବା ସେଇଟା କେମିତି କ'ଣ କ'ଣ ନା ଆପଣମାନଙ୍କୁ ବି ଦେଖେଇବୁ। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଇଏ ବାବୁ ଏଠି ଚା ପିଉଛନ୍ତି। ପାଗଟା ପୁରା ମସ୍ତ ପୁରା ହେଇଛି ନା, ବଢ଼ିଆ ହେଇଛି ପାଗଟା। ଦେଖନ୍ତୁ, ଏଇଠି ବସିବ ଓ ମସ୍ତ ପୁରା। ମୁଁ ବ୍ଲଗ୍ ଏଡ଼ିଟ୍ କରିବାକୁ ବଢ଼ିଆ ଲାଗିବ ନା, ମସ୍ତ ପୁରା। ମାନେ ଏଠି ପବନ ମାନେ ଅଲଗା ପ୍ରକାର ବାଡ଼େଇବ ଯେତେ ଉପରକୁ। ସେଠି ଦେଖନ୍ତୁ, ସୁଇମିଂ ପୁଲରେ ଲୋକମାନେ ଗାଧଉଛନ୍ତି। ଦେଖନ୍ତୁ, ଆମେ ବି ଯିବା ଗୋଟେ ଦିନ ସୁଇମିଂ ପୁଲ୍। ହଁ, କାଲି ଯିବା। କାଲି ଆସୁ କାଭ୍ୟା ଆସିଲା ପରେ ଯିବା ହେଲା। ସେ କହିଛି ମୁଁ ସ୍କୁଲରୁ ଆସିଲେ ଯିବା ବୋଲି ସୁଇମିଂ ପୁଲ୍। ଦେଖନ୍ତୁ, ସୁଇମିଂ ପୁଲରେ ଖରାବେଳେ ଆଲାଉ କରୁନାହାନ୍ତି, 4ଟା ବେଳକୁ ଆଲାଉ କରୁଛନ୍ତି। ବହୁତ ବଢ଼ିଆ ମାନେ ସୋସାଇଟିଟା, ବହୁତ ସବୁ କିଛି ଅଛି। ଛୋଟ ଛୁଆଙ୍କ ପାଇଁ ପାର୍କ, ସ୍କୁଲ, ସୁଇମିଂ ପୁଲ୍ ସବୁ କିଛି ଅଛି। ମାର୍କେଟ ବି ତଳେ ବି ସବୁ ଅଛି ନା, ପାର୍ଲର ଫାର୍ଲର ସବୁ ଜିନିଷ।
ଗୋଟେ ବ୍ଲଗରେ।
ନାନୀର ସୋସାଇଟିର ପୁରା ଆମେ ଦେଖେଇବୁ କ'ଣ ସବୁ ଅଛି। ମୁଁ ତ ଭାଇ ହଜିଯିବି ସତରେ, ଏଇ ସୋସାଇଟିଟା ମୋତେ ଛାଡ଼ିଦେଲେ ତଳେ। ଇଏ ଯେମିତି କହିଲେ, ମୁଁ ମାର୍କେଟ ଯିବା ଆଗରୁ ଫାଷ୍ଟ ଆଗ ସୋସାଇଟିରୁ ବାହାରକୁ ବାହାରିବି କେମିତି, ତାକୁ ଆଗ ମ୍ୟାପ୍ରେ ଆଗ ମାରିବି। ତ ଯିବା, ବୁଲାବୁଲି ଟିକେ କରିବା। କଷ ଲାଗୁଛି କିନ୍ତୁ ଭିଉଟା ପୁରା ଦେଖନ୍ତୁ, ସବୁଆଡ଼େ ଖାଲି ବିଲ୍ଡିଂ ବିଲ୍ଡିଂ ବିଲ୍ଡିଂ, ପୁଣି ଚାରିଆଡ଼େ ସେପଟ ପଛଆଡ଼େ ଖାଲି ଜଙ୍ଗଲ ନା। ବଢ଼ିଆ ପବନ କାଚିକି ବାଡ଼ଉଛି ପୁରା ଏଇଠି। ତ ଚାଲନ୍ତୁ, ଚା ଟିକେ ଟିକେ ପିଇ ଦେଇକି ବାହାରିକି ଜଲ୍ଦି ପଳେଇବା, ବୁଲାବୁଲି ଟିକେ କରିକି ପାଖାପାଖି ଆସିବା। ଆଉ କେଉଁମାନେ ସମସ୍ତେ ହାଇଦ୍ରାବାଦରୁ ଦେଖୁଛନ୍ତି ଏବେ still now, please comment below. ତ ଏଇଟା ହେଉଛି ଭାଇନାଙ୍କର ଗାଡ଼ି। ଆଉ ଏବେ ଆମେ ଚାଲୁ, ପାଖାପାଖି କ'ଣ ଅଛି ବୁଲିବା ପାଇଁ। ଚାଲ ଯିବା। ଭାଇ, ଯେଉଁ ପାର୍କିଂ ଆମେ ବାଇଆ ହେଇଗଲୁଣି ଖୋଜି ଖୋଜି, କୋଉଟେ ବାହାରିବୁ। ଯୋଉ ପଟେ ଗଲେ ବି ରାସ୍ତା ମିଳିଯିବ, କିନ୍ତୁ ଦେଖାଗଲାଣି ପାର୍କିଂ ମାନେ ମଲ୍ ପାର୍କିଂ ଠୁ ବି ପାର୍କିଂ ବଡ଼ ନା। କୁକୁର, କୁକୁର, କେଡ଼େ ବଡ଼ କୁକୁର! ଓ ଦେଖନ୍ତୁ ବାହାରଟା। ସବୁ ହଉଛି IT company ଗୁଡ଼ାକ। ଦେଖନ୍ତୁ, ଖାଲି IT company ମାଳ ମାଳ, ଆଉ କିଛି ନାହିଁ। And traffic.
ଏଇଟା ସେଇ ମାର୍କେଟ ଯୋଉଟାକି ଆମର ମାର୍କେଟ ବିଲ୍ଡିଂ ଭଳିଆ ଧରିବ। ହୁଁ।
ସବୁ ଜିନିଷ ଏଠି ମିଳେ।
ହଁ, let's C କ'ଣ ଏଇଟା ହେଉଛି।
କୁର୍ତ୍ତି ମ୍ୟାଚ୍ କରିବ ଏଇଟା।
ବଢ଼ିଆ ଅଛି।
ମାର୍କେଟ ବହୁତ ବଡ଼ ମାର୍କେଟ, ଲୋକାଲ ମାର୍କେଟ।
ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି।
ହଁ, ଚାଲ ଯିବା ଦେଖିବା। ଆଉ ତାକୁ ପୁରା ମିଳିଯାଇଛି ମାର୍କେଟ ବିଲ୍ଡିଂ ଭଳିଆ ଗୋଟେ ମାର୍କେଟ।
ମାର୍କେଟ ବିଲ୍ଡିଂ ସବୁ ଭଲ ଜିନିଷ ଏଠି ଅଛି। ଭଲ ଜିନିଷ ଅଛି, ଦେଖିଲା ଭଳିଆ। ଭଲ କ୍ୱାଲିଟିର ଜିନିଷ ଅଛି।
ଶାଢ଼ୀ ଗୁଡ଼ାକ ଅଛି, ଦେଖିଲୁ।
ହଁ, ଭଲ ଡିଜାଇନର ଜିନିଷ। କ୍ୱାଲିଟି ଭଲ ଅଛି।
ହୁଁ। ये राजस्थानी है ना? गुजरात, हाँ। कितना बोले?
जितना बड़ा लेंगे प्राइस बढ़ते ही जाएगा।
କ'ଣ ହେଲା?
କେତେ ଭେରାଇଟିର ଜିନିଷ, ବଢ଼ିଆ ବଢ଼ିଆ ଜିନିଷ।
ସିଲେକ୍ଟିଭ ଜିନିଷ ଆଉ।
ବୁଲୁଛୁ ଏଇଥିରେ, ଯିବାକୁ ଇଚ୍ଛା ହଉନି। ଏଇଠି ଜିନିଷଟା ଭାରି ବଢ଼ିଆ ଅଛି।
ହୁଁ।
ନା?
ହୁଁ।
ଘର ସଜାଇବା ପାଇଁ ପ୍ରବଳ ଜିନିଷ।
ହଁ।
ଛୋଟ ଫଟୋ।
ହୁଁ। ଏଇଟା ପୁରା ହୋମ୍ ଡେକରର ଏରିଆ ମାର୍କେଟଟା ଏପଟଟା।
ହଁ।
ହୁଁ। ଆଉ ଭିତରେ ଫୁଡ କୋର୍ଟ ଆମର ଯେମିତି ଲାଇକ୍ ଏକାମ୍ର କାନନ, ଏକାମ୍ର ହାଟ ଭିତରେ ସେଇ ଟାଇପ୍ର ତାଙ୍କ ମାର୍କେଟଟା ନା।
ପେଣ୍ଟିଂ ଦେଖିଲ?
ହୁଁ। ଦେଖିପାରୁଥିବେ, ଯେମିତି ଆମର ମାନେ କହିବାକୁ ଗଲେ ଯେମିତି ଆମର ଏକାମ୍ର ହାଟ, ମାନେ ତା ଭିତରେ କିଛି ଟ୍ରାଡ଼ିସନାଲ୍ ଜିନିଷ ଥାଏ, ତା ସହିତ କିଛି ହ୍ୟାଣ୍ଡକ୍ରାଫ୍ଟେଡ଼ ଜିନିଷ ଥାଏ, ଟିକେ କଷ୍ଟଲି ଥାଏ।
ହ୍ୟାଣ୍ଡକ୍ରାଫ୍ଟେଡ୍। ସେଇ ଟାଇପ୍ର ଏଠି ଆଉ ମାନେ
ବଟ୍ ଏଠି ଟିକେ ଏତେ କଷ୍ଟଲି ନୁହଁ, ଚିପ୍ ଅଛି, କାରଣ ବାର୍ଗେନିଂ କରି ଆପଣମାନେ ନେଇପାରିବେ, ଇଏ କରିପାରିବେ।
ନେଇପାରିବେ।
ଆଉ ଭଲ ଲାଗୁଛି, ସ୍ପେସିୟସ୍ ଅଛି, ବହୁତ ବଡ଼।
ମାନେ ବହୁତ ଭଲ ଭଲ ଜିନିଷ ସବୁ, ବହୁତ ଭଲ ଭେରାଇଟିଜର ଜିନିଷ ଅଛି।
ହୁଁ।
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ବଡ଼ ଅଛି। ଟାଇମ୍ ହାତରେ ଧରିକି ଆସିବେ। ଏଠି 8ଟାରେ ଚୋରି ଏଇଟା ବନ୍ଦ।
ଏଇଟା ଆକ୍ଚୁଆଲି 8ଟାରେ ବନ୍ଦ ଆଉ ହୁଁ।
ସେଥିପାଇଁ ଟାଇମ୍ ଧରିକି ଆସିବେ, ଆରାମସେ ବୁଲି ପାରିବେ, କାରଣ ଏତେ ବଡ଼ ମାର୍କେଟ ବୁଲିବା ପାଇଁ ଟାଇମ୍ ଦରକାର।
ହୁଁ।
ଆଉ ଆମେ ଆସିକି ଅଲରେଡ଼ି ହେଇଗଲାଣି, 8ଟା ପରେ ହେଇଗଲାଣି, ଅଲରେଡ଼ି ବନ୍ଦ ହେବା ସିଚୁଏସନ୍ ହେଲାଣି। ତ ଆମେ ଭାବୁଛୁ ବାହାରିକି ପଳେଇବୁ ବୋଲି, ଆଉ ମୁଁ ଯାଇକି ଟିକେ ଅଲଗା କୋଉ ଜାଗା ଟିକେ ବୁଲାବୁଲି କରିବୁ। ଚାଲନ୍ତୁ ଯିବା।
କରିକି ପୁଣି ଘରକୁ ଯିବୁ।
ହଁ,
ଚାଲନ୍ତୁ, ସେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ।
ଦେଖଉଛୁ। ଆଉ ତ ଏବେ ଆମେ ଯାଉଛୁ ଏଇ ମଲ୍ଟାକୁ। ଦେଖିପାରୁଥିବେ କେତେ ବଡ଼ ମଲ୍। ଏଇଟା ହଉଛି କ'ଣ, ସାରଥ ସିଟି କ୍ୟାପିଟାଲ ମଲ୍। ଦେଖନ୍ତୁ କେତେ ବଡ଼ ମଲ୍ଟା। ଚାଲନ୍ତୁ ଯିବା ଭିତରକୁ, ୟା ଭିତରେ ସବୁ କ'ଣ କ'ଣ ଅଛି ଦେଖିବା। ଓ ଦେଖନ୍ତୁ ଏତେ ବଡ଼। ବାବରେ! ପାର୍କିଂ ଦେଖିପାରୁଥିବେ ଏତେ ବଡ଼ ଏଇଟା, ବିରାଟ ବଡ଼ ପାର୍କିଂ।
ବ୍ଲାଉଜ ଭଲ ଲାଗୁଛି। ଯିବୁ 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 କି କଣ ଯିବା? ଆପଣ ଦେଖିପାରୁଥିବେ।
ଠିକ ଦେଖିପାରୁଥିବେ ଆପଣମାନେ କି ଭିଡ଼ ବେ, ଦେଖିକି ଚାଲ। ଆଚ୍ଛା, ତମ ପାଇଁ ଗୋଟେ ଜିନିଷ ଆଣିଛି। ଦେଖିଲ, ଦେଖ ଦେଖ, ଦେଖୁନ, ଆସୁନ ପାଖକୁ। ନାଇଁ ନାଇଁ, ଆସୁନ, ତମେ ଆସୁନ ପାଖକୁ, ଗୋଟେ ଜିନିଷ ଦେଖେଇବି।
ଆଇସ୍କ୍ରିମ।
କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି ଡ୍ରେସ୍ ତମର? ପିଙ୍କ କଲର ନା, ତମକୁ ହବ ଠିକ। ଏଠି ଆସିଲ, ଠିକ ହବ। ଏଇ ଟାଇପର ଭଲ ଲାଗିବ।
ପିନ୍ଧିଦେଲ। ପିନ୍ଧେ।
ପିଙ୍କ କଲର ତମ ଫେଭରାଇଟ୍ ନା?
ଫେଭରେଟ୍।
ଆମେ ମାର୍କେଟିଂ ସାରି ଘରେ ଆସି ପହଞ୍ଚିଗଲୁ ଆଉ ଏଇଠି ମାମୁଁ ଭାଣିଜୀ ବସିକି ଡିନର କରୁଛନ୍ତି। କ'ଣ ଖାଉଛୁ ଧନ? କ'ଣ ଖାଉଛୁ? କ'ଣ ଖାଉଛ? କ'ଣ ଖାଉଛ କହୁନ, କ'ଣ ଖାଉଛ?
ୟେଲୋ କଲରଟା।
ୟେଲୋ କଲରଟା କ'ଣ? ଲେମନ ରାଇସ୍ ଖାଉଛ? ୱାଓ! ଏଇଠି ଖାଉଛନ୍ତି। ଭାଇନା ପବଜି ଖେଳୁଛନ୍ତି। ପବଜି ଖେଳୁଛନ୍ତି ନା?
ଏ ଯିଏ ପବଜି ବାହାର କରିଥିଲା ସେ ଲୋକଟା ମୋର ଦରକାର।
କେତେ ଲୋକଙ୍କ ଘର ଗୁଡାକ ଭାଙ୍ଗି ଯାଉଛି ପବଜି ପାଇଁ ନା? ଘର ସତରେ ବା ଘର ଭାଙ୍ଗି ଯାଉଛି ପବଜି ପାଇଁ। ଚାଲ ଖାଇଦବା, ଖାଇଦବା, ଖାଇଦିଅ ଖାଇଦିଅ।